ସୃଷ୍ଟିର ଆରମ୍ଭରୁ ଜୀବଜଗତର ସୃଷ୍ଟି। ଜୀବଜଗତର ପାରସ୍ପରିକ ସମ୍ପର୍କ ଯୋଗୁଁ ଆମେ ସମସ୍ତେ ଏଠି ମହାଆନନ୍ଦରେ ଜୀବନଯାପନ କରୁଛେ। ଜୀବଜଗତ କହିଲେ କେବଳ ଜୀବଜନ୍ତୁ ଆଉ ମଣିଷ ନୁହନ୍ତି, ଏଇ ଗଛପତ୍ରରେ ବି ଜୀବନ ଅଛି। ବେଳେବେଳେ ଏଇ ଗଛପତ୍ରର ସାହାଯ୍ୟ ମଣିଷ ପାଇଥାଏ, ଆଉ କେତେବେଳେ ଅନ୍ୟ ଏକ ଜୀବ ପାଇଁ ମଣିଷ ବିପଦରେ ପଡ଼ିଥାଏ। ଆଜି ତମମାନଙ୍କୁ ସେଇ ବିଷୟରେ ଗୋଟେ କାହାଣୀ କହିବି। ଅନେକ ଦିନର ପୁରୁଣା କଥା। ଗୋଟେ ଗାଁରେ ଜଣେ ସାଧବ ଥିଲା। ସାଧବାଣୀର ପିଲା ହେବାକୁ ଥାଏ। ସାଧବାଣୀର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିବାକୁ ସାଧବ ନଜର ରଖୁଥିଲା।
ତମେ ଜମା ବୁଝିପାରୁନ, ସିଏ କହୁଛି ବାପା ଆଣିଲେ କଳମ ଶାଗ ମୁଁ ଖାଆନ୍ତି।
ପୁଅ ନାଁରେ ମାର ଇଚ୍ଛା ହଉଛି ନା କଣ?
ଯାହା ବୁଝିବ।
ହେଲେ ଏ କଳମ ଶାଗ ଏବେ ମିଳିବ କୋଉଠୁ?
ମୁଁ କଣ କରିବି, ମୋର ତ ମନ ହଉଛି।
କୋଉଠି ମିଳିବ?
ପୋଖରୀ କୂଳରେ, ତମେ ଯାଇକି ସେ ଦେଖ ନା।
କାଇଁ ଆଶା ଲାଗୁନି।
ତମେ ଯାଇକି ଦେଖ, ପ୍ରଥମରୁ ତ ଖାଲି ନାଇଁ ନାଇଁ ଆଉ।
ହଉ ହେଲା, ଚାଲିଲି ମୁଁ କଳମ ଶାଗ ଆଣିବାକୁ।
ଆରେ ସତରେ ତ କଳମ ଶାଗ। ଏଇ ଶାଗରୁ ପୁଳାଏ ନେଇଗଲେ ସାଆନ୍ତାଣୀ କେତେ ଖୁସି ହବ। କୁମ୍ଭୀର ମଉସା, ମତେ ଛାଡ଼ିଦିଅ।
ହାତକୁ ଆସିଲା ଖାଦ୍ୟ ଛାଡ଼ିଦେବି?
ମୋ ସ୍ତ୍ରୀର ପେଟରେ ପିଲା ଅଛି ବୋଲି କଳମ ଶାଗ ଖାଇବାକୁ ମନେ କରୁଛି। ମୁଁ ନଗଲେ ସେ ଦୁଃଖରେ ମରିଯିବ, ତା ପେଟରେ ପିଲା ବି ମରିଯିବ। ଦେଖ, ମତେ ମାରିକି ତମେ ଆହୁରି ଦି ଜଣଙ୍କୁ ମାରିବ, କେତେ ବଡ ପାପ ମୁଣ୍ଡେଇବ କହିଲ ଦେଖି।
ପେଟ ପୋଡ଼ି ଯାଉଥିଲେ ପାପ ପୁଣ୍ୟକୁ କିଏ ପଚାରେ ବାପ?
ମତେ ଛାଡ଼ିଦିଅ। ଦେଖ, ଯାହା ମାଗିବ ମୁଁ ତାହା ଦେବି।
ଭଲ ସୁଯୋଗ ତ। ମୋର ତ ବୟସ ଖସି ଆସିଲାଣି। ୟା ପୁଅକୁ ମାଗିଲେ ସିଏ ମୋର ଯତ୍ନ ନେବ, କିନ୍ତୁ ପୁଅ ବଡ଼ ହେଲେ ତ ମୋତେ ଛାଡ଼ି ଚାଲିଯିବ। ଝିଅ ହେଲେ ବାଧ୍ୟ ହେଇ ରହିବ, ମୋର ସେବା କରିବ।
ମଉସା, କଣ ଚିନ୍ତା କରୁଛ? ମତେ ଛାଡ଼ିଦିଅ।
ହଉ ଛାଡ଼ିଦେବି, ହେଲେ ଯାହା ମାଗିବି ଦବୁ?
ନିୟମ କରି କହୁଛି ପରା, ଯାହା ମାଗିବ ତାହା ଦେବି।
ତୋର ଯଦି ଝିଅ ହୁଏ ମତେ ଦବୁ, ପୁଅ ହେଲେ ତୋର।
ନାଇଁ ନାଇଁ ନାଇଁ, ନିଜ ପିଲାଟାକୁ ଦେଇଦେବି? ନାଇଁ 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 ନାଇଁ।
ତାହେଲେ ଖାଇଲି ତତେ।
ହଉ ହଉ ହଉ, ତମ କଥା ରହିଲା, କିନ୍ତୁ
କିନ୍ତୁ ପୁଣି କଣ?
କୁନି ପିଲାଟାକୁ ତମକୁ ଦେଇଦେଲେ ଲୋକେ କଣ କହିବେ? ତାପରେ ତମେ ତାର ଯତ୍ନ ନେବ କେମିତି? ଟିକେ ବଡ ହେଇଗଲେ ମୁଁ ନିଜେ ଆଣିକିରି ଦେଇଦେବି।
ହଉ, ଇଏ ବି ଠିକ କହୁଛି। ପିଲା ପାଳିବାର ଜଞ୍ଜାଳ କିଏ ପାରେ? କେବେ ଦବୁ କହ?
ତାକୁ ଯେତେବେଳେ 14 ବର୍ଷ ହବ ସେତେବେଳେ।
ଆରେ ମନେ ରହିବ ତ?
ତ୍ରିବାର ସତ୍ୟ କରି କହୁଛି।
ତମେ କେମିତି କଥା ଦେଲ ମୁଁ ମୋର ପିଲାକୁ ଦେବିନି?
ସାଧବାଣୀ, ଯଦି ପୁଅ ହେଲା ତାହେଲେ ତ ଆମର କିଛି ଚିନ୍ତା କରିବାର ନାହିଁ।
ଆଉ ଯଦି ଝିଅ ହେଲା ତାହେଲେ?
ତଥାପି 14 ବର୍ଷ ସମୟ ଆମ ହାତରେ ଅଛି। ମୁଁ ଭାବୁଛି ସେତେବେଳକୁ ବୋଧହୁଏ ବୁଢା କୁମ୍ଭୀର ମରିଯାଇଥିବ।
କିନ୍ତୁ ଯଦି ସେ କୁମ୍ଭୀରଟା ନ ମଲା ତାହେଲେ କଣ କରିବା?
ସାହାଡ଼ା ସୁନ୍ଦରୀ, ତମରି କୃପାରୁ ଅନେକଙ୍କ ଲୁହ ହସରେ ବଦଳିଛି, ଭାଗ୍ୟର ବି ହସି ଉଠିଛି। ମୋ ଝିଅ ପଦ୍ମା ସବୁ ଚତୁର୍ଦ୍ଦଶୀ ଦିନ ତମ ନାଁରେ ଓଷା କରୁଛି। ତାକୁ ନିଜ ଝିଅ ମନେକରି ରକ୍ଷା କରିବ ମା।
ସାଧୁବାଣୀ, କ'ଣ ହେଲା? ଏମିତି ଦାଣ୍ଡ ଦୁଆରେ ମୁହଁ ଶୁଖେଇ ଠିଆ ହେଇଛୁ?
ପଦ୍ମା ଯାଇଛି ସାହାଡ଼ା ପୂଜା କରିବାକୁ, ଏଯାଏ ଫେରିଲାନି। ଏପଟେ ପାଗଟା।
ତୁ ଅଯଥା ଚିନ୍ତା ଗୁଡ଼ା ମୁଣ୍ଡରେ କାହିଁ ପୁରଉଛୁ କହିଲୁ? ଆରେ ଜାଣିଛ, ଆମ ପଡ଼ିଶା ଗାଁ ମହାଜନଙ୍କ ପୁଅ ଶ୍ୟାମ, ତା ସହିତ ଆମ ଝିଅ ପଦ୍ମାର ବାହାଘର ପକ୍କା କରିଦେଇକି ଆସିଛି।
ଆରେ ସତରେ ନା କଣ ମ?
ହଁ।
ପିଲାଟା ଦେଖିବ କେମିତିଆ?
ଆରେ ଗଲା ରଥଯାତ୍ରା ଆମେ ତାକୁ ଦେଖିନଥିଲେ? କଣ ମୋ ମନେ ନାହିଁ?
ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ହେ ପ୍ରଭୁ, ଆଜି ଚତୁର୍ଦ୍ଦଶୀ, ସାହାଡ଼ା ପୂଜା ଦିନ। ତୁ ଏତେବେଳେ ଯେ କୁଆଡ଼େ ଯାଇଥିଲୁ ମା?
ଆଲୋ ମା, ମୁଁ ଆଉ ପିଲା ହେଇ ରହିନି। ମତେ 14 ବର୍ଷ ହେଲାଣି, 14 ବର୍ଷ ହେଲାଣି, 14 ବର୍ଷ ହେଲାଣି, 14 ବର୍ଷ ହେଲାଣି, 14 ବର୍ଷ ହେଲାଣି। ଆଚ୍ଛା ମା, ଯେତେବେଳେ ମୁଁ ତତେ ସବୁଦିନ ପାଇଁ ଛାଡି ଚାଲିଯିବି, ତୁ କଣ କରିବୁ? 14 ବର୍ଷ ହେଲାଣି, 14 ବର୍ଷ ହେଲାଣି, 14 ବର୍ଷ ହେଲାଣି। ଆରେ ତମମାନେ ଏମିତି କଳା କାଠ ପଡିଗଲ କଣ? ମୁଁ କଣ ଆଜି ଚାଲି ଯାଉଛି? ନିଅ ଭୋଗ ନିଅ।
14 ବର୍ଷ ପୁରିଗଲାଣି ୟା ଭିତରେ।
ମୁଁ ତ ସେ ପୋଖରୀ ବାଟେ ଯିବା ଛାଡ଼ି ଦେଇଛି। ବର୍ତ୍ତମାନ ସେ ବୁଢ଼ା କୁମ୍ଭୀର ବଞ୍ଚିଛି କି ମରିଛି ସେ କଥା ମୁଁ କହିପାରିବିନି। ପଦ୍ମାର ବାହାଘରଟା ସରିଯାଉ, ତେଣିକି ଆଉ କି ଚିନ୍ତା।
କିନ୍ତୁ ଯଦି ସେ କୁମ୍ଭୀରଟା ବଞ୍ଚିଥାଏ?
କାଇଁ ଏମିତିଆ ବର୍ଷା କେବେ ବି ହେଇନଥିଲା।
ବଢି ହେଇଯିବ ଲାଗୁଛି। ଏଥରକ ଫସଲ ଗଲା ଜାଣ।
ମେଘ ଟିକେ କମୁ, ଭାବୁଛି କ୍ଷେତ ଆଡ଼େ ଘେରାଟିଏ ମାରି ଆସନ୍ତି। ପ୍ରଭୁ, ଇଏ କ'ଣ କଲ?
କିରେ ମିଛୁଆ, କଥା ଦେଇଥିଲୁ ପରା? ଶୁଣିଲି ତୋର ଝିଅ ହେଇଛି।
ହଁ, ହେଇଛି।
ପୋଖରୀ ପଟ ବାଟ ତ ଛାଡ଼ିଦେଲୁ, ମନେ ଅଛି ତ? 14 ବରଷ ପୁରିଗଲାଣି।
ମଉସା, ଏଡ଼ିକି ଟିକେ ବକଟେ ପିଲାଟା।
ମୁଁ କିଛି ଶୁଣିବିନି। କାଲି ସକାଳୁ ଯଦି ତୁ ଝିଅକୁ ନେଇ ନ ଆସୁ, ତୋ ସାରା ପରିବାରକୁ ଶେଷ କରିଦେବି।
ମତେ ଦୟା କର, ଲୋକେ କଣ କହିବେ? ବଢିଲା ଝିଅଟାକୁ କୁମ୍ଭୀର ମୁହଁରେ ଦେଇଦେଲା।
ହଉ, ମୁଁ ତତେ ବାଟ ବତଉଛି। ମୋ କାମ ବି ହେଇଯିବ, ଲୋକେ ବି ତତେ ଦୋଷ ଦେବେନି। ଝିଅକୁ ନେଇ ପୋଖରୀକି ଆ। ମୁଁ ପଦ୍ମନାଡ଼ ତଳେ ଲୁଚିଥିବି। ଝିଅ ପଦ୍ମ ତୋଳିବାକୁ ଗଲେ ମୁଁ ତାକୁ ନେଇଯିବି। ମୋ କଥା ମାନିଯା, ନହେଲେ ତୁ, ତୋ ସ୍ତ୍ରୀ, ତୋ ଝିଅ, ମୁଁ କାହାକୁ ଛାଡ଼ିବିନି।
ମୁଁ ବୁଝିପାରୁନି ତମେ ସେ ପୋଖରୀ ତୁଠକୁ ଗଲ କାହିଁକି? କଣ ଦରକାର ଥିଲା?
ସାଧବାଣୀ, ସେ ପୋଖରୀ ତୁଠକୁ ମୁଁ ଯିବି କାହିଁକି? ଆରେ ପୋଖରୀ ପାଣି ଉଛୁଳି କୁମ୍ଭୀର ଆସି ଆମ କ୍ଷେତରେ ପଡିଥିଲା।
ସେ ଯାହା ହେଇଯାଉ, ମୁଁ ମୋ ଝିଅକୁ ଆଉ ଦେବିନି।
ଆଉ ତ ବାଟ ନାହିଁ।
ନହେଲେ ସେ କୁମ୍ଭୀର ଆସି ଆମ ସମସ୍ତଙ୍କୁ ଖାଇଦବ।
କଣ ତା ମନ ଇଚ୍ଛା ସେ କାମ କରିବ?
ଆରେ ହିଂସ୍ର ଜୀବ ସିଏ, କି ବିଶ୍ୱାସ ତାକୁ?
ଠାକୁରେ, କି ବିପଦରେ ପକେଇଲ ତମେ ଆମକୁ।
କଣ ଆଉ କରିବା ଏବେ? ଆମ କପାଳରେ ଯାହା ଲେଖା ଥିବ ସେୟା ହିଁ ହବ। ବାପ ହେଇ ଶେଷରେ ଝିଅକୁ ବଳି ଦେଇ ଆସିବି।
ନାଇଁ ନାଇଁ, ମୁଁ ମୋ ଝିଅକୁ ଦେବିନି, ମୁଁ ମୋ ଝିଅକୁ ଦେବିନି।
ମାମୁଁ ଘର ଯିବି, ମୁଁ ମାମୁଁ ଘର ଯିବି, ମାଇଙ୍କ ହାତରୁ କ୍ଷୀରି ପିଠା ମୁଁ ଖାଇବି, ମାମୁଁଙ୍କ ସାଙ୍ଗରେ ମୁଁ ଯାତ୍ରା ଦେଖିବି, ମାମୁଁ ଘର ଯିବି, ମୁଁ ମାମୁଁ ଘର ଯିବି। ନାଇଁ ମା, ରଥଯାତ୍ରା ଦିନ ଯୋଉ ଫୁଲ ଆଣିନଥିଲୁ ସେଇଟା ଲଗେଇବି। ଦେଖିଲୁ ମା, ମୁଁ କେତେ ସୁନ୍ଦର ଦିଶୁଛି। କଳା ଟିକାଟା ଲଗେଇଦେ। ମା, ତୁ କାନ୍ଦୁଛୁ କାହିଁକି? ମୁଁ ତ ମାମୁଁ ଘରକୁ ଯାଉଛି, 2-4 ଦିନ ପରେ ଫେରି ଆସିବିନି? ମୁଁ କଣ ସବୁଦିନ ପାଇଁ ଯାଉଛି? ବାପା, ତମେ ବି କାନ୍ଦୁଛ? ତମେ ଦି ଜଣ ଏମିତି ମନ କଷ୍ଟ କଲେ ମୁଁ ଜମା ମାମୁଁ ଘରକୁ ଯିବିନି।
ନାଇଁ ରେ ମା, ଚାଲ ଯିବା।
ବାପା, ରହିଗଲ ଯେ, ଚାଲୁନ।
ଓହୋ ମାରେ, ତୁ ଟିକେ ଏଇଠି ଥା, ମୁଁ ଆସୁଛି।
ଏତେ ସମୟ ହେଲାଣି, ବାପା ଗଲେ କୁଆଡେ? କି ସୁନ୍ଦରିଆ ପଦ୍ମ ଫୁଲଟି, ମୁଁ ଯାଇ ନେଇ ଆସେ।
ରହିଯା ମା, ଭିତରକୁ ଯା ନା। ମୋ ଝିଅ।
ବାପା, ବାପା, ବାପା।
ଚୁପ୍! ତୋ ବାପା ତତେ ଛାଡ଼ି ଯାଇଛି ମୋ ସେବା କରିବାକୁ। ତୁ ମୋ ପାଇଁ ଖାଦ୍ୟ ଯୋଗାଡ଼ କରିବୁ, ନହେଲେ ମୁଁ ତତେ ହିଁ ଖାଇଯିବି, ବୁଝିଲୁ?
ପୋଖରୀ ଭିତରେ ପଦ୍ମାକୁ ବନ୍ଦୀ କରି ରଖିଥିଲା କୁମ୍ଭୀର। କୁମ୍ଭୀରର ଖାଦ୍ୟ ପାଇଁ ପଦ୍ମା ନିତି ଛେଳି, କୁକୁଡ଼ା, ବତକ ଆଣିଦିଏ। ହେଲେ ଦିନେ କୁମ୍ଭୀର ଅଡ଼ି ବସିଲା ମଣିଷ ଛୁଆ ପାଇଁ।
ଅସମ୍ଭବ, ସେ କଥା ହେଇପାରିବନି। ମଣିଷ ଛୁଆ ମୁଁ ଆଣିପାରିବିନି।
ଖାଲି ଛେଳି, ବତକ, କୁକୁଡ଼ା ଖାଇ ଖାଇ ପାଟିଟା ଆଉ ଭଲ ଲାଗୁନି। ମଣିଷ ଛୁଆ ଖାଇବାକୁ ଇଚ୍ଛା ହଉଛି।
ତୋର ଯଦି ମଣିଷ ମାଂସ ଖାଇବାକୁ ଇଚ୍ଛା ଅଛି, ତୁ ମତେ ଖାଉନୁ।
ମତେ ରଗାନା କହୁଛି, ସତକୁ ସତ ଖାଇଯିବି।
ଖାଇଦଉନୁ, କିଏ ଡରିଛି କି? ଏଠି ରହିକି ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଠିକ ଅଛି, ତାହେଲେ ମରିବାକୁ ପ୍ରସ୍ତୁତ ହେଇଯା।
ହେଲେ ଶୁଣୁ, ତୁ ତ ବୁଢା ହେଇଗଲୁଣି, ଦାନ୍ତ ଗୁଡା ବି ସବୁ ଦୁର୍ବଳ ହେଇଗଲାଣି। ତୁ ଆଗ ଯା, କମାର ପାଖରୁ ଦାନ୍ତ ପଚେଇକିରି ଆ, ମୁଁ ଏଇଠି ଅଛି।
ହଉ, ତାହେଲେ ତୁ ଥା, ଶୀଘ୍ର ଯାଇ ଆସୁଛି। ଏ, ରହ, ଆଜି ମୁଁ ତତେ ଖାଇବି।
ଏ ବୁଢୀ ଶରୀରରୁ ତୁ କଣ ପାଇବୁ ବାପା? ଯା, ଘରକୁ ଯା, ସେଇ ଟୋକିକି ଖାଇବୁ, ଯା।
ହୁଁ, ଠିକ କଥା, ମୁଁ ତାକୁ ହିଁ ଖାଇବି।
ହଉ, ତୁ ଯା ଯା।
କୁମ୍ଭୀରଠୁ ସିନା ସେ ବଞ୍ଚିଗଲା, ହେଲେ ସେ ଯିବ କୁଆଡ଼େ? ଯୋଉ ବାପା ମା ତାକୁ କୁମ୍ଭୀର ମୁହଁକୁ ଠେଲି ଦେଇଥିଲେ, ସେ ସେଠୁକୁ ଆଉ ଯିବାକୁ ଚାହୁଁନଥିଲା। ତେଣୁ ସେ ଜଙ୍ଗଲକୁ ଚାଲିଗଲା। କୁମ୍ଭୀର ହାବୁଡ଼ରେ ସିନା ସେ ରକ୍ଷା ପାଇଗଲା, ହେଲେ ଶେଷରେ ଦିନେ ବାଘ ହାବୁଡ଼ରେ ପଡ଼ିଗଲା।
ହେ ମା ସାହାଡ଼ା ସୁନ୍ଦରୀ, ମୁଁ ତତେ ମନ ଧ୍ୟାନ ଦେଇ ପୂଜା କରି ଆସିଛି। କୁମ୍ଭୀର ମୁହଁରୁ ବର୍ତ୍ତି ଆସି ଏଠି ବାଘ ହାବୁଡ଼ରେ ପଡ଼ିଛି। ମତେ ରକ୍ଷା କର ମା, ମତେ ଆଶ୍ରୟ ଦେ।
ହେ ସୁନ୍ଦରୀ,
କେଉଁଠି ତୁମେ?
ତୁମେ ବନଦେବୀ ନା ସ୍ୱର୍ଗର ଅପ୍ସରା? ଥରେ ଦେଖାଦିଅ।
କାଟୁଛି କଣ? ମତେ ଖଣ୍ଡିଆ ଖାବରା କରିବ କି?
ହେ ରୂପବତୀ, ଗୁଣବତୀ, କୋକିଳକଣ୍ଠୀ, ତମେ ଯିଏ ହୁଅ ନା କାହିଁକି, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ବୃକ୍ଷକୁ ବିବାହ କରିବ ତୁମେ?
ମୋ ଉପରେ ଭରସା ଅଛି ତ ମହାରାଜ?
ହଁ ପୁତ୍ର।
ତାହେଲେ ମୋ କଥା ରଖନ୍ତୁ। ବିବାହ ପରେ ସେ ବୃକ୍ଷକୁ ବଣରୁ ଆଣି ଆମ ଉଦ୍ୟାନରେ ଲଗାଇ ଦିଅନ୍ତୁ।
ଠିକ ଅଛି।
ଯାହା ତୁମର ଇଚ୍ଛା।
ରାଜକୁମାରର ବାହାଘର ସେଇ ସାହାଡ଼ା ଗଛ ସହିତ ହେଇଗଲା। ରାଜା ଜଙ୍ଗଲରୁ ସେଇ ସାହାଡ଼ା ଗଛଟିକୁ ଆଣି ତାଙ୍କ ରାଜ ଉଦ୍ୟାନରେ ଲଗେଇଲେ। ପ୍ରତ୍ୟେକ ଦିନ ପଦ୍ମା ସେ ସାହାଡ଼ା ଗଛ ଭିତରୁ ଆସି ରାଜଉଆସ ଭିତରେ ପଶେ, ଆଉ ସକାଳ ହେବା ପୂର୍ବରୁ ପୁଣି ଯାଇ ସେ ସାହାଡ଼ା ଗଛ ଭିତରେ ପଶିଯାଏ।
ହେ ପ୍ରଭୁ, ମୋ ସାହାଡ଼ା ମା, ମୋ ଘର, ମୁଁ ଏବେ କୁଆଡ଼େ ଯିବି?
ତୁମର ଘର ଏଇ ଉଆସ, ତୁମେ କାହିଁ କୁଆଡ଼େ ଯିବ?
ହଁ ଝିଅ, ଏ ତୋର ପତି, ଏ ରାଜ୍ୟର ରାଜକୁମାର। ତୁ ଆମର ବୋହୂ ନୁହେଁ, ଏ ଘରର ଝିଅ ମଧ୍ୟ।
ଶେଷରେ ସେଇ ସାଧବ ଝିଅ ପଦ୍ମା ସେଇ ରାଜ୍ୟର ରାଣୀ ହେଲା। ଜାଣିଛ ପିଲେ, ରାଜା ସେଇ ସାହାଡ଼ା ଗଛଟାକୁ ପୋଡ଼ି ନଥିଲେ। ସେଇ ସାହାଡ଼ା ଗଛଟାକୁ ଜଙ୍ଗଲରେ ନେଇ ଛାଡ଼ି ଦେଇ ଆସିଲେ, ଆଉ ସେଇ ଜାଗାରେ କିଛି ନଡ଼ା ଆଉ କୁଟା ଜଳି ପାଉଁଶ ରଖିଦେଇଥିଲେ। ପଦ୍ମାର ମନ ଟିକେ ଦୁଃଖ ହେଇଥିଲା ସତ, କିନ୍ତୁ ମନ ଲାଖି ବର ଆଉ ରାଜ୍ୟର ରାଣୀ ହେଇଥିବାରୁ ସେ ବହୁତ ଖୁସି ଥିଲେ।